ହାଇ, ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। ମୁଁ ଆପଣଙ୍କ ସାଙ୍ଗ କେପି ଆପଣଙ୍କୁ ନମସ୍କାର ଜଣାଇ ଆରମ୍ଭ କରୁଛି ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ପ୍ରେଜେଣ୍ଟସ୍ ଫୁଲଝରୀ କାର୍ଯ୍ୟକ୍ରମକୁ in association with PPL Ladies Club, powered by Arundhati Jewellers ରେ। ଆଜିର ଫୁଲଝରୀ କାର୍ଯ୍ୟକ୍ରମ ଟିକେ ଡିଫରେଣ୍ଟ ଅଛି। ଡିଫରେଣ୍ଟ କାହିଁକି? ଆଜିର ଫୁଲଝରୀ କାର୍ଯ୍ୟକ୍ରମରେ ପିପିଏଲ୍ ଲେଡିଜ୍ କ୍ଲବର ଲେଡିଜ୍ ମାନେ ଦେଖେଇବେ ତାଙ୍କ ଦମ୍, ଆଉ ତା ସହିତ ଅଲିଉଡର ଭର୍ସାଟାଇଲ ପ୍ଲେବ୍ୟାକ୍ ସିଙ୍ଗର୍ସ ମାନେ ମଧ୍ୟ ଅଛନ୍ତି, ଯିଏ ଗୀତରେ ଗୀତରେ ଦେଖେଇବେ ଆପଣଙ୍କୁ ତାଙ୍କ ଦମ୍। ଦୀପାବଳିର ସମୟ ଯେତେବେଳେ ଆସେ, ସେତେବେଳେ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଘର ଆଗରେ ସୁନ୍ଦର ରଙ୍ଗୋଲି ଦେଖିବାକୁ ମିଳେ। ଆଉ ଯେତେବେଳେ ଆମେ ପିପିଏଲ୍ ଲେଡିଜ୍ କ୍ଲବରେ ଅଛନ୍ତି, ଏ ସୁନ୍ଦର ଭାଉଜମାନଙ୍କ ସହିତ ଯଦି ଆମେ ରଙ୍ଗୋଲି କମ୍ପିଟିସନଟିଏ ନ କରିବା, ତାହେଲେ ହବ କେମିତି? କଣ ମ୍ୟାଡାମ ମାନେ, ଆପଣମାନେ ରେଡି ତ? ମୁଁ ଆପଣମାନଙ୍କୁ 5 ମିନିଟ ସମୟ ଦେବି। ଏ 5 ମିନିଟ ଭିତରେ ଆପଣ କେତେ ସୁନ୍ଦର ଭାବେ ରଙ୍ଗୋଲି କରିପାରୁଛନ୍ତି। ଆଣ୍ଡ ରାଇଟ୍ ନାଉ ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଲା ବର୍ତ୍ତମାନ। ଷ୍ଟାର୍ଟ କରନ୍ତୁ। ଏବଂ ମ୍ୟାଡାମ ମାନେ, ପ୍ରତ୍ୟେକଟି ରଙ୍ଗ ଆମେ ଆପଣଙ୍କୁ ଦେଇଛୁ, ପ୍ରତିଟି ରଙ୍ଗ ବ୍ୟବହାର ହେଇଥିବା ଦରକାର। ଇଏ ଯୋଉ ଭାଉଜ ଆମର ପକଉଛନ୍ତି, ଦେଖୁଥିବେ, ୟାଙ୍କୁ ଆପଣମାନେ ନୃତ୍ୟ ନାଟିକାର ହନୁମାନ ଭୂମିକାରେ ଦେଖିଥିଲେ। ଆପଣ ସେଇ ହନୁମାନଟି?
ହଁ।
କଣ ନାଁ ଆପଣଙ୍କର?
ବନ୍ଦନା।
ବନ୍ଦନା। ସୋ ଜୋରଦାର ଭାବରେ ଚାଲିଛି ଆମ ପ୍ରତିଯୋଗିନୀ ମ୍ୟାଡାମ ମାନଙ୍କର କମ୍ପିଟିସନ ରଙ୍ଗୋଲିର। ଆଣ୍ଡ ରଙ୍ଗୋଲିରେ କିଏ କାହାଠାରୁ ହେବେ ଅବ୍ବଲ, ସେଥିପାଇଁ ମଧ୍ୟ ଇଏ ଗୋଟେ ପ୍ରତିଯୋଗିତା ଜୋରଦାର ଚାଲିଛି। ସୋ ସମୟ ସରି ସରି ଆସୁଛି। ବର୍ତ୍ତମାନ ଆଉ ମାତ୍ର 10 ସେକେଣ୍ଡ ବାକି ଅଛି। 10, 9, 8, 7, 6, 5, 4, 3, 2, 1 and 0. Please stop. Please stop. ସମସ୍ତେ ସମସ୍ତଙ୍କ ରଙ୍ଗୋଲି ଗୁଡ଼ିକ କରିସାରିଛନ୍ତି। ପ୍ରତ୍ୟେକଟି ରଙ୍ଗକୁ ଏତେ କମ୍ ସମୟ ଭିତରେ ବ୍ୟବହାର କରି ନିଜର ଦିମାଗ ଲଗେଇକି ସୁନ୍ଦର ରଙ୍ଗୋଲି ଆଙ୍କି ପାରିଛନ୍ତି। ତେଣୁ ସବୁ ଭାଉଜମାନଙ୍କ ପାଇଁ କଂଗ୍ରାଚୁଲେସନ ଆଣ୍ଡ ତାଳି ଆପଣମାନଙ୍କ ପାଇଁ। ଆମେ ଏଠି କରୁଛୁ ଗୋଟେ ଇଣ୍ଟରେଷ୍ଟିଂ ପ୍ଲେଟିଂ କମ୍ପିଟିସନ। ଯେତେବେଳେ ବି ଘରକୁ ଅତିଥିମାନେ ଆସନ୍ତି, ଆମେ ପ୍ଲେଟ୍ରେ ବଢ଼ିଆ ଭାବେ ବରା, ସିଙ୍ଗଡ଼ା ସବୁ ସଜେଇକି ଦେଉ। ତା ସହିତ ଡ୍ରାଇ ଫ୍ରୁଟ୍ ଯଦି ଥାଏ, ତାହେଲେ ସଜେଇକି ଦେଉ। ସେ ସଜେଇବାଟାକୁ ଦେଖିକି ତେଲ ଭାଜି ଖାଉନଥିବା ଲୋକ ବି, ମାନେ ବିଷ୍ଣୁମୋହନ କବି ଭଳିଆ ସିଙ୍ଗର ବି ତେଲ ଭାଜି ଖାଆନ୍ତିନି, ସିଏ କିନ୍ତୁ ସେ ଖାଇବା ପାଇଁ ପୁରାପୁରି ଆକୃଷ୍ଟ ହେଇଯାନ୍ତି। ମାନେ ମ୍ୟାଡ଼ାମ ମାନେ, ମୁଁ ଆପଣଙ୍କ ପାଇଁ ଏ ପ୍ଲେଟିଂ କମ୍ପିଟିସନଟା ଆଣିଛି ଏବଂ ଏ ପ୍ଲେଟିଂ କମ୍ପିଟିସନରେ ଆପଣମାନେ ଦେଖିପାରୁଛନ୍ତି ଫୁଲ ଅଛି, ଦୀପ ଅଛି ଏବଂ ଡ୍ରାଇ ଫ୍ରୁଟ୍ ସହିତ କିଛି ମିଠା ବି ଅଛି। ସୋ ଆପଣମାନଙ୍କୁ କରିବାର କ'ଣ ଅଛି? ଆପଣମାନେ ଆପଣଙ୍କ ପ୍ଲେଟ୍ ଭିତରେ ଏସବୁ ସଜେଇବାର ଅଛି। 3 ମିନିଟ୍ ସମୟ ଭିତରେ ସବୁ ଆଇଟମକୁ ବ୍ୟବହାର କରି ଦୀପକୁ ଲଗେଇ ଆପଣମାନେ କେତେ ସୁନ୍ଦର ଭାବରେ ସଜେଇ ପାରୁଛନ୍ତି, ଏହା ଦେଖିବେ ଦର୍ଶକ। ଠିକ ଅଛି? Ready? One, two, three, here we go. 10, 9, 8, 7, 6, 5, 4, 3, 2, 1 and 0. Please stop. ତ ପ୍ଲେଟ୍ ଗୁଡ଼ା ଦେଖିବା ବର୍ତ୍ତମାନ। କିନ୍ତୁ ଏ ପ୍ଲେଟ୍ ଗୁଡ଼ା କେତେ ସୁନ୍ଦର ହେଇଛି, ୟାକୁ ଦେଖିବା ପାଇଁ ମୁଁ ଅନୁରୋଧ କରିବି, ଆମ ସହିତ ଅଛନ୍ତି ଆଗଧାଡ଼ିର କଣ୍ଠଶିଳ୍ପୀ ସ୍ମୃତି ଅଛନ୍ତି ଆମ ସହିତ। ସ୍ମୃତି ଖୋଇବା ପାଇଁ ନୁହେଁ, ଖାଇବା ପାଇଁ ପସନ୍ଦ କରନ୍ତି। ସୋ ସେଇଥିପାଇଁ ମୁଁ ତାଙ୍କୁ ଡାକି ଆଣିଛି। ଠିକ ନା ନୁହେଁ?
ହଁ, କରେକ୍ଟ, ଏକଦମ କରେକ୍ଟ।
ହଁ, ଖୋଇବା ପାଇଁ ପସନ୍ଦ କରନ୍ତିନି, ସେ ଖାଇବା ପାଇଁ ପସନ୍ଦ କରନ୍ତି। ସେ ସ୍ମୃତି, ଆପଣଙ୍କୁ ଏ ପ୍ଲେଟିଂ ଗୁଡ଼ିକ ଦେଖିବାର ଅଛି, କିଏ ସବୁଠାରୁ ବେଷ୍ଟ ହେଇଛନ୍ତି କହିବେ ଆପଣ।
ଓକେ, ମତେ ଆପଣମାନେ ଚାହିଁଲେ ଲାଞ୍ଚ ବି ଦେଇପାରିବେ। I am very biased.
ଆଚ୍ଛା, Okay, ଏଠି ସବୁତକ ଆଇଟମ୍ ୟୁଜ୍ ହେଇଛି। ହଁ, ସ୍ମୃତି ଏମିତି ଦେଖୁଛନ୍ତି, ଏମିତି ଏମିତି କରି ଦେଖୁଛନ୍ତି।
ଆରେ ମତେ ମୌକା ମିଳିଗଲେ ଏଗୁଡ଼ା ସବୁ ଗୋଟେ ସେକେଣ୍ଡ ବି ରହିବନି।
ଆଚ୍ଛା,
But looks very creative. ହଁ, ଭେରି କ୍ରିଏଟିଭ। ଆଚ୍ଛା, ଏମିତି କ୍ରାଇଟେରିଆ ଅଛି କି ସବୁ ଜିନିଷ ୟୁଜ୍ କରିବା ପାଇଁ ପଡ଼େ, ହେଇଥିବା ଦରକାର ନା?
ସବୁ ଜିନିଷ ୟୁଜ୍ ହେଇଥିବା ଦରକାର। ସ୍ମୃତି ବି ହେଲେଣି confuse.
This one is my third number plate.
Third number plate, 3 ନମ୍ବର 3 କାହାର?
ହଁ। ହଁ, ଏଥିରେ
ୟେସ୍, ପ୍ଲିଜ୍ ଧରନ୍ତୁ।
ଏ ସବୁ ଜିନିଷ ବି ଅଛି and looks very clean, very cute plate, I must say.
Okay,
And second one is here.
Second
ଏ ପ୍ଲେଟଟା କାହାର? ଏଇ ପ୍ଲେଟଟା
ପ୍ଲିଜ୍ ଆପଣ ପ୍ଲେଟ୍ ଆପଣ ଧରନ୍ତୁ, ଘରକୁ ନେଇ ଦୌଡ଼ି ପଳାନ୍ତୁ।
ଏଇଟା ବହୁତ କେଓଟିକ୍ ପ୍ଲେଟ୍ ବି ଅଛି ଆଉ ସୁନ୍ଦର ବି ଦେଖାଯାଉଛି।
ୟେସ୍, ହୃଷ୍ଟପୃଷ୍ଟ ଲାଗୁଛି।
ହରା ଭରା plate like me. Thank you. And the first one is, ମୁଁ ମାନେ ବାହାନା କରୁଛି, ନହେଲେ ମୋ ମୁଣ୍ଡରେ ମୁଁ ଦେଖୁ ଦେଖୁ ଇଏ କରିସାରିଥିଲି, ମୋତେ ଡିସାଇଡ୍ କରିସାରିଥିଲି ଯେ first prize goes to this plate.
ଡିସାଇଡ୍ କରିସାରିଥିଲେ। Please madam
This is very creative, ବହୁତ ସୁନ୍ଦର ପ୍ଲେଟ୍ଟି, ସେ କାଫି ଟାଇମ୍ ଦେଇଛନ୍ତି ସଜେଇବାରେ।
ନିଅନ୍ତୁ ଆପଣ ପ୍ଲେଟ୍, ଆପଣ ଧରନ୍ତୁ। ସ୍ମୃତି ନେଇଥିଲେ ଲାଞ୍ଚ, ସେଥିପାଇଁ ସ୍ମୃତିକୁ କରିଦେଲେ ପ୍ରଥମ। ଇଏ ବି ହଉଛନ୍ତି ସ୍ମୃତି। ସୋ ସ୍ମୃତି, ପ୍ରୀତି, ତାପସୀ ହେଇଛନ୍ତି ପ୍ଲେଟିଂରେ କମ୍ପିଟିସନରେ ଥର୍ଡ, 2 ଆଣ୍ଡ 1। କଂଗ୍ରାଚୁଲେସନ ଆପଣ ତିନି ଜଣଙ୍କୁ। ସ୍ମୃତି ପ୍ଲିଜ ଆପଣ ବାଛିଥିବା ପ୍ଲେଟର୍ସକୁ ତୃତୀୟ ପୁରସ୍କାର ଭାବରେ, ଦ୍ୱିତୀୟ ପୁରସ୍କାର ଭାବରେ ଏବଂ ପ୍ରଥମ ପୁରସ୍କାର ଭାବରେ।
Winners, Smriti and Smriti.
Please.
Happy Diwali.
Thank you so much. Happy Diwali.
Happy Diwali. Lots of love.
Happy Diwali. So ଫୁଲଝରୀରେ ବର୍ତ୍ତମାନ ଫୁଲମାନେ ଅଛନ୍ତି ଏବଂ ଯେଉଁମାନେ କି ଆଗାମୀ ଦିନର ଭବିଷ୍ୟତ ଦେଶର ଏବଂ ଏଇ PPL ଟାଉନସିପ୍ରୁ ବାହାରି ସେମାନେ ଦେଶ ବିଦେଶରେ ନାଁ କରିବେ ଏବଂ ସେମାନଙ୍କ ସହିତ ନ୍ୟୁଜ୍ 7 ସବୁବେଳେ ରହିଛି ଆଉ ରହିବ ମଧ୍ୟ। ଏ ଫୁଲଝରୀମାନଙ୍କୁ ନେଇକି ଗୋଟେ ଇଣ୍ଟରେଷ୍ଟିଂ ଗେମ୍ ଶୋ, ଗେମ୍ ପାଇଁ ରେଡି ଅଛନ୍ତି ଆପଣମାନେ? ହଁ, ମମି ମାନେ ତାଙ୍କର ଖାଇବା ଦେଇକି ପଠେଇ ନାହାନ୍ତି, ତେଣୁକରି ଆବାଜ ତାଙ୍କର ବାହାରୁ ନାହିଁ। କିନ୍ତୁ ଏବେ ଆବାଜ ବାହାରିବ। କେମିତି ବାହାରିବ ଜାଣିଛନ୍ତି ଆପଣମାନେ? ଜାଣିଛନ୍ତି ଆମ ସମସ୍ତଙ୍କ ସହିତ ଅଛନ୍ତି ଓଡ଼ିଶାର ଆଗଧାଡ଼ିର music composer, music director, singer and guru Bishnu Mohan କବି ଅଛନ୍ତି। ତାଙ୍କୁ ଟିକେ ତାଳିରେ welcome କରିବା, ଟିକେ ଜୋରଦାର ତାଳି ଦେବା ଭାଇ। ସୋ ବର୍ତ୍ତମାନ ଗେମ୍ଟି ଏଇଆ କି ବିଷ୍ଣୁ ଭାଇ ବହୁତ ଗୀତ ଗାଆନ୍ତି ଏବଂ ଏମିତି ସମସ୍ତଙ୍କର ଥାଏ ଯେଉଁମାନେ କି ସମସ୍ତେ ବାଥରୁମ୍ ଭିତରେ ବହୁତ ଗୀତ ଗୁଣଗୁଣାନ୍ତି। ଦେଖ क्या हंसी छूटी यहाँ पे। ସୋ ଏଇ ଯୋଉ ବାଥରୁମ୍ ଭିତରେ ଗୀତ ଗୁଣଗୁଣେଇଲା ବେଳେ ବେଳେବେଳେ ଲିରିକ୍ସ ଏପଟ ସେପଟ ହେଇ ହିଁ ଯାଏ, କିନ୍ତୁ ଲିରିକ୍ସକୁ କେତେ ପରଫେକ୍ଟଲି ଜାଣିଛନ୍ତି, କେତେ ପରଫେକ୍ଟଲି ବୁଝିଛନ୍ତି ଏବଂ ଲିରିକ୍ସକୁ ପରଫେକ୍ଟ ଧରି ପାରୁଛନ୍ତି କି ନାହିଁ, ଏଇଟା ହେଉଛି ତାଙ୍କର ଗେମ୍। ବିଷ୍ଣୁ ଭାଇ ଗାଇବେ ଗୋଟେ ଗୀତ ଏବଂ ଗୀତ ଭିତରୁ ସିଏ ଛାଡ଼ିଦେବେ ଗୋଟେ ଶବ୍ଦ। ସେ ଶବ୍ଦଟି କ'ଣ ଏ ଫୁଲଝରୀ ମାନେ ଜାଣିପାରୁଛନ୍ତି? ବାସ୍ ଯାହାକୁ ଆସୁଥିବ ସିଏ ଉଠେଇବେ ନିଜ ହାତ। Okay, ready? So ready, so first game ର ପ୍ରଶ୍ନ ଏବଂ ଗୀତ ଆସୁଛି ବିଷ୍ଣୁ ଭାଇଙ୍କ କଣ୍ଠରୁ।
Ready? Start. ଏତେ ଇଜି ଯେ ସମସ୍ତେ କହିପାରିବେ।
ହଁ, ଆଚ୍ଛା,
दिल मेरा हर बार ये सुनने को बेकरार है, बोलो ना प्यार है, बोलो ना प्यार है।
इधर इधर पहले हाथ उठा।
कहो ना प्यार है,
क्या बात।
क्या बात है, कहो ना प्यार है, कहो ना प्यार है।
ना प्यार है, कहो ना प्यार है।
ସୋ ପାଇସାରିଛନ୍ତି ଆମେ ଗୋଟେ ପଏଣ୍ଟ ଜିତିଥିବା ଧକ୍ ଧକ୍ ବଢି ଯାଇଥିବା ଝିଅକୁ। ଏବଂ ବର୍ତ୍ତମାନ ଆସୁଛି ସେକେଣ୍ଡ ଗୀତ ବିଷ୍ଣୁ ଭାଇଙ୍କ କଣ୍ଠରୁ।
I am a disco dancer. I am a disco dancer. जिंदगी मेरा गाना, मैं इसी का दीवाना। तो झूमो तो नाचो तो मेरे संग नाचो गाओ तेरे रे रे तारे रे रा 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 रा।
I am a disco dancer.
क्या बात है! I am a disco dancer. Everybody, I am a disco dancer.
क्या बात है! ସେକେଣ୍ଡ ପଏଣ୍ଟ ଜିତିଗଲେ ଆଉ ଜଣେ ଝିଅ। ଏବଂ ଥାର୍ଡ ଗୀତ କଣ ରହିଛି?
ଥାର୍ଡ ଗୀତ ଏମିତି ପୁରା ଧୁନ।
ଆ?
ପୁରା ଧୁନ। ହେଲା ଗୀତ ଗାଇବେ ଆପଣମାନେ।
ପୁରା ଧୁନ?
ତାରା ରା ରା ତାରା ରା ରା ତାରା ତାରା ରା ତାରା।
अखियों से गोली
अखियों से ओ अपने दीवाने का, अपने दीवाने का कर दे बुरा हाल रे, अखियों से गोली मार डिस्को।
गोली मार।
ସୋ ପଏଣ୍ଟ ଯାଉଛି ପୁଣି ଥରେ ସେ ପ୍ରଥମ ବିଜୟିନୀ ଯିଏ ହେଇଥିଲେ, ସିଏ ପ୍ରଥମ ପଏଣ୍ଟ ଯିଏ ଜିତିଥିଲେ, ସେକେଣ୍ଡ ପଏଣ୍ଟ ବି ସିଏ ହିଁ ନେଇଗଲେ। ସୋ ବର୍ତ୍ତମାନ ଚତୁର୍ଥ।
ମୁଁ ଗୋଟେ ୱାର୍ଡ ଭୁଲ ଗାଇଦେବି।
ଆଚ୍ଛା।
ସେଇଟା ଆପଣଙ୍କୁ କରେକ୍ଟ କରିବାର ଅଛି। ଓକେ। हुस्न है सुहाना, इश्क है दीवाना, रूप का खजाना आज है लुटाना, आके दीवाने मेरे सीने से लगा ना ना ना, गोरिया चुराना मेरा पिया, गोरिया चुराना
मेरा जिया गोरिया।
वाह!
ମତେ ଲାଗୁଛି ଏମାନେ ସ୍କୁଲରେ ପାଠ ପଢୁନାହାନ୍ତି, କେବଳ ଯାଇକି ଗୀତ ଗାଉଛନ୍ତି। ଏପଟେ ଏକ ନମ୍ବର, ସେପଟେ ଏକ ନମ୍ବର, ବାସ୍ ଇଏ 2 ପଏଣ୍ଟ, ସିଏ 2 ପଏଣ୍ଟ।
गोरिया चुराना मेरा जिया, गोरिया चुराना मेरा जिया।
ସୋ ଲାଷ୍ଟ ନମ୍ବର କଣ କରୁଛନ୍ତି ବିଷ୍ଣୁ ଭାଇ ଖେଳ?
ଖାଲି ଲାଷ୍ଟ ନମ୍ବର ହଉଛି ମୁଁ ଗୀତର ଲିରିକ୍ସ କହିଦେବି। ଇଜି।
ଗୀତ ଗାଇବେ?
ପୁରା ଇଜି।
ଓକେ।
धूप से निकल के छांव से फिसल के।
ଓକେ, ଚଲୋ।
धूप से निकल के छाँव से निकल के हर में हो जाते लम्हा बन गया, आसमान उछल के
शीशे
निकल के
जम गया तो तेरा चेहरा
चेहरा बन गया,
दुनिया भुला के तुमसे मिला हूँ, निकली है दिल से ये दुआ, रंग दे तू मोहे गेरुआ। Once again, रंग दे तू मोहे गेरुआ।
ସୋ ଗେରୁଆ ଗେରୁଆ ରଙ୍ଗରେ ରଙ୍ଗେଇ ଦେଇଛନ୍ତି। ରଙ୍ଗର ତ ଦରକାର ଥିଲା ନା, କାରଣ ଦୀପାବଳିର ମାହୋଲରେ ରଙ୍ଗୋଲି ବି ପଡ଼େ। ସୋ ଏ ଛଅ କନ୍ୟା ବଢ଼ିଆ ଭାବେ ଆନ୍ସର ଦେଇପାରିଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ବିଷ୍ଣୁ ଭାଇ, ଆପଣ ଆମକୁ ସହଯୋଗ କଲେ, ସେଥିପାଇଁ ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଏଇଟା ପ୍ରତିଯୋଗିତା ଯଦିଓ ନଥିଲା, କିନ୍ତୁ ପିଲାମାନେ ପାର୍ଟିସିପେଟ୍ କଲେ ଏବଂ ପିଲାମାନେ ଏତେ ସୁନ୍ଦର ଭାବରେ ଜଣାପଡ଼ିଲା ଯେ ପାଠ ନ ପଢ଼ିକି ଗୀତର ଲିରିକ୍ସ ଘୋଷୁଛନ୍ତି ବୋଲି। ତେଣୁ ତାଙ୍କୁ ଆମ ନ୍ୟୁଜ୍ 7 ପରିବାର ତରଫରୁ ଉପହାର ବିଷ୍ଣୁ ଭାଇଙ୍କ ହାତରୁ ଦେବା ପାଇଁ ମୁଁ ଅନୁରୋଧ କରୁଛି।
ଏ ଦରକାର ହବ ଡେଲି ଆଉ।
କୋଉଠି ଗଲେ ବି ଧରା ପଡ଼ିଯିବେ ଯେ।
ହଁ, କଂଗ୍ରାଚୁଲେସନ୍ସ ଟୁ ଅଲ୍।
Thank you sir.
ପକଡ଼।
Thank you.
A trophy ଭଳିଆ ହେଇଗଲା, ତା ଉପରେ ଥୋଇଦିଅ ବାସ୍, ନାଇଁ କି? ତା ଉପରେ ଥୋଇଦିଅ ଟ୍ରଫି। ଚଲୋ।
Thank you.
ଫୁଲ ଝରିର ପୁରା ଫୁଲ ମାନେ ପୁରା ଝରି ଝରିକି ଏଇଠି ଅଛନ୍ତି। ଏବେ ତାଙ୍କର ହେଉଛି ବୁଦ୍ଧି ପରୀକ୍ଷାର ସମୟ। ମାନେ ମୁଁ ପଚାରିବି କିଛି ପ୍ରଶ୍ନ ଆପଣମାନଙ୍କୁ, ଯାହାଙ୍କୁ ଆନ୍ସର ଆସିବ ସେ ହାତ ଉଠେଇବେ, ମୁଁ ତାଙ୍କୁ ନିମନ୍ତ୍ରଣ କରିବି, ଆନ୍ସର ପଚାରିବି। ଯଦି ଆପଣଙ୍କ ଆନ୍ସର ହୁଏ ଠିକ୍, ତାହେଲେ ଆପଣ ପାଇବେ ନ୍ୟୁଜ୍ 7 ତରଫରୁ ଗୋଟେ ଆକର୍ଷଣୀୟ ଉପହାର। ଠିକ୍ ଅଛି, ରେଡି ଆପଣମାନେ? ତାହେଲେ ମୋର ପ୍ରଥମ ପ୍ରଶ୍ନ ହେଉଛି ଆପଣମାନଙ୍କୁ, ଦୀପାବଳି ଦଶହରାର କେତେ ଦିନ ପରେ ପାଳନ କରାଯାଏ? ପ୍ରଥମେ ହାତ ଉଠେଇଛନ୍ତି ନାଲି।
20 days.
20 days. Yes, of course you are right. Congratulations. So next ପ୍ରଶ୍ନ ଆପଣମାନଙ୍କୁ ହେଉଛି, ଦୀପାବଳି କାହିଁକି ପାଳନ କରାଯାଏ? ଏପଟେ ନୀଳ ଆଜ୍ଞା ହାତ ଉଠିଲେ।
ରାମଚନ୍ଦ୍ରଙ୍କର ଆଗମନ, ଅଯୋଧ୍ୟାକୁ ଆଗମନ।
ରାମଚନ୍ଦ୍ରଙ୍କର ଅଯୋଧ୍ୟାକୁ ଆଗମନ, ଏକଦମ ରାଇଟ୍। ହାତ ପକେଇ ଦିଅନ୍ତୁ। ନେକ୍ସଟ ପ୍ରଶ୍ନ ମୋର ଆପଣମାନଙ୍କୁ ହଉଛି, କେଉଁ ଓଡ଼ିଆ ମାସରେ ଦୀପାବଳି ପାଳନ କରାଯାଏ? ଏ ତ ମତେ ଏମ୍ପାୟାରଙ୍କ ଥାର୍ଡ ଏମ୍ପାୟାର ଭଳି ମତେ ଏଠି ରିପ୍ଲାଏ ଦେଖିବାକୁ ପଡ଼ିବ। ଯାହା ଦେଖାଗଲା, ନାଲି ହିଁ ପ୍ରଥମେ ହାତ ଉଠେଇଲେ।
କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ, ଅଫକୋର୍ସ you R right ଏବଂ ଆପଣ ପୁରା ପରଫେକ୍ଟ ଆନ୍ସର ଦେଇଛନ୍ତି। ସୋ କଂଗ୍ରାଚୁଲେସନ ଆପଣଙ୍କୁ। ଆଣ୍ଡ ନେକ୍ସଟ ପ୍ରଶ୍ନ ରହୁଛି ଆପଣମାନଙ୍କ ପାଇଁ ଏଇଆ ଯେ ଦୀପାବଳି କାହିଁକି ପାଳନ କରାଯାଏ? ଏଇଥର ହାତ ଉଠିଛି, ଆପଣଙ୍କୁ ଡିସ୍କ୍ୱାଲିଫାଇ ଏଥର।
ତାକୁ ପଚାରନ୍ତୁ।
ହାତ ଉଠେଇଦେଲେ, ତାପରେ ଆନ୍ସର ଜାଣିନାହାନ୍ତି। ସମାପିକା ମ୍ୟାଡ଼ାମ।
ଅସତ୍ୟ ଉପରେ ସତ୍ୟର ଜୟ।
ବା ବା ବା, ଇଏ କଥା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି?
अंधकार से प्रकाश की जीत है, निराश पर आशा की विजय है।
ବାह, ସୋ ଖୁବ ସୁନ୍ଦର ଭାବରେ ମ୍ୟାଡାମ ଜଣକ କହିଲେ, ଅସତ୍ୟ ଉପରେ ସତ୍ୟର ବିଜୟ, ନିରାଶା ଉପରେ ଆଶାର ବିଜୟ ଏବଂ ଏ ଆଶାର ବିଜୟ ହିଁ ହେଉଛି ଦୀପାବଳିର ପାଳିବାର ମୁଖ୍ୟ ଲକ୍ଷ୍ୟ ଏବଂ ମୁଖ୍ୟ କଥା ମଧ୍ୟ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ ପ୍ରଶ୍ନ ଏବେ ଆସିବ। ଦୀପାବଳିରେ ବଡ଼ ବଡ଼ୁଆ ଡାକ କୋଉ କାଠିରେ ହୁଏ?
କାଉରିଆ କାଠି।
କାଉରିଆ କାଠି, ଅଫକୋର୍ସ ଠିକ କହିଛନ୍ତି। ପୁରା ସାତଟା ପ୍ରଶ୍ନ ମୁଁ ପଚାରି ସାରିଛି, ଆଉ ଗୋଟେ ପ୍ରଶ୍ନ ରହିଛି, ଇଣ୍ଟରେଷ୍ଟିଂ ପ୍ରଶ୍ନ। ଫ୍ରିଜରେ ଏମିତି କୋଉ ଜିନିଷ ରଖିଲେ ତାକୁ ବାହାର କଲା ପରେ ବି ସେ ଗରମ ରହେ? ଇଏ କହିନଥିଲେ ତ।
ଗରମ ମସଲା।
ସୋ ପାରାଦୀପ ଫସ୍ଫେଟ୍ସ ଲିମିଟେଡ୍ ପ୍ରେଜେଣ୍ଟ ଫୁଲଝରୀ କାର୍ଯ୍ୟକ୍ରମରେ ବର୍ତ୍ତମାନ ହେଉଛି ଉପହାର ଦେବାର ସମୟ ଏବଂ ପିପିଏଲ୍ ଲେଡିଜ୍ କ୍ଲବର ଲେଡିଜ୍ ମାନେ ପାଉଛନ୍ତି ଆମ ତରଫରୁ, ନ୍ୟୁଜ୍ 7 ପରିବାର ତରଫରୁ ଏ ଉପହାର। ଏ କାର୍ଯ୍ୟକ୍ରମକୁ ଆସୋସିଏଟ୍ କରୁଛନ୍ତି ପାୱାର୍ଡ ବାय ଅରୁନ୍ଧତୀ ଜୁଏଲର୍ସ। ଇଏ ଉପହାର ଆପଣଙ୍କ ପାଇଁ।
Thank you so much.
Yeah, you welcome.
Thank you.
Thank you.
Please. ବର୍ତ୍ତମାନ ଆଗାମୀ ପରଫର୍ମାନ୍ସର ସମୟ। ତାହେଲେ ଚାଲନ୍ତୁ ମ୍ୟାଡ଼ାମ ମାନେ, ଯିବା ଆମେ ତଳକୁ। ଚାଲ।
Happy Diwali!